ଏସସିଓ ବୈଠକରେ ପାକ୍କୁ ମୋଦିଙ୍କ ଟାର୍ଗେଟ। ପାକିସ୍ତାନକୁ ସିଧା ସିଧା ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, କେତେକ ଦେଶ ସୀମା ପାର ଆତଙ୍କବାଦକୁ ସେମାନଙ୍କର ନୀତି ଭାବରେ ବ୍ୟବହାର କରୁଛନ୍ତି, ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଛନ୍ତି। ଏଭଳି ଦେଶକୁ ସମାଲୋଚନା କରିବାକୁ ଏସସିଓ କୁଣ୍ଠାବୋଧ କରିବା ଉଚିତ ନୁହେଁ। ଆଞ୍ଚଳିକ ତଥା ବିଶ୍ୱ ଶାନ୍ତି ପାଇଁ ଆତଙ୍କବାଦ ଏକ ପ୍ରମୁଖ ବିପଦ ହୋଇ ରହିଛି, ଆଉ ଏହି ଚ୍ୟାଲେଞ୍ଜକୁ ପୂରଣ କରିବା ପାଇଁ ନିର୍ଣ୍ଣାୟକ ପଦକ୍ଷେପ ଆବଶ୍ୟକ। ଆତଙ୍କବାଦ ଯେକୌଣସି ରୂପରେ, ଏପରିକି ଯେକୌଣସି ପ୍ରକାରେ ହୋଇପାରେ, ତେଣୁ ଆମକୁ ଏହା ବିରୋଧରେ ଏକାଠି ଲଢ଼ିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏସସିଓ ଭିଡିଓ କନଫରେନ୍ସିଂ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସମେତ ସଦସ୍ୟ ଦେଶମାନେ ଯୋଗ ଦେଇଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦ ବିରୋଧରେ ଏକଜୁଟ ହୋଇ ଲଢ଼ିବା ଏବଂ ଆଫଗାନିସ୍ତାନକୁ ସାହାଯ୍ୟ କରିବା ପ୍ରସଙ୍ଗ ଉଠାଇଥିଲେ। ବର୍ତ୍ତମାନ ସମୟରେ ବିଶ୍ୱ ବିବାଦ, ଉତ୍ତେଜନା ଏବଂ ମହାମାରୀ ଦ୍ୱାରା ଘେରି ରହିଛି। ଏଭଳି ପରିସ୍ଥିତିରେ ଏକାଠି କାମ କରିବାକୁ ପଡ଼ିବ ବୋଲି ସେ ଆହ୍ୱାନ ଦେଇଛନ୍ତି। ମୋଦି ଏସସିଓରେ ସଂସ୍କାର ଆଣିବା ପ୍ରସ୍ତାବକୁ ସମର୍ଥନ କରିଥିଲେ।
एक्सलेंसी, आतंकवाद क्षेत्रीय एवं वैश्विक शांति के लिए प्रमुख खतरा बना हुआ है। हम चुनौती से निपटने के लिए निर्णायक कार्रवाई आवश्यक है। आतंकवाद चाहे किसी भी रूप में हो, किसी भी अभिव्यक्ति में हो, हमें इसके विरुद्ध मिलकर लड़ाई करनी होगी। कुछ देश क्रॉस बॉर्डर टेररिज्म को अपनी नीतियों के इंस्ट्रूमेंट के रूप में इस्तेमाल करते हैं, आतंकवादियों को पनाह देते हैं। एससीओ को ऐसे देशों की आलोचना में कोई संकोच नहीं करना चाहिए। ऐसे गंभीर विषय पर दोहरे मापदंड के लिए कोई स्थान नहीं होना चाहिए। टेरर फाइनेंसिंग से निपटने के लिए हमें भी आपसी सहयोग बढ़ाना चाहिए। इसमें एससीओ के रेड्स मैकेनिज्म की महत्वपूर्ण भूमिका रही है। हमारे देशों के युवाओं के बीच रेडिकलाइजेशन के फैलावे को रोकने के लिए भी हमें और सक्रिय रूप से कदम उठाने चाहिए। रेडिकलाइजेशन के विषय में आज जारी की जा रही जॉइंट स्टेटमेंट हमारी साझा प्रतिबद्धता का प्रतीक है।
ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଏସସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦ ବିରୋଧରେ ବର୍ଷିଛନ୍ତି ଏବଂ ନାଁ ନ ନେଇ ପାକିସ୍ତାନକୁ ସଫା ସଫା ଶୁଣାଇଛନ୍ତି ଯେ ଆତଙ୍କବାଦ ପ୍ରସଙ୍ଗରେ ଦୋମୁହାଁ ନୀତି ଗ୍ରହଣୀୟ ନୁହେଁ ଏବଂ ଭାରତର ଏଭଳି ଷ୍ଟାଣ୍ଡ ମଧ୍ୟ ନିହାତି ଜରୁରୀ, କାରଣ ଭାରତ ଆତଙ୍କବାଦର କୁପରିଣାମ ଭୋଗ କରୁଛି। ଡକ୍ଟର ଦାସ।
ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, କେବଳ ଯେ ପାକିସ୍ତାନକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଲେ ତାହା ନୁହେଁ, ତାହା ସହିତ ଏଇ ଯୋଉ ବକ୍ତବ୍ୟରେ ମଧ୍ୟ ଚାଇନା ମଧ୍ୟ ଛନ୍ଦି ହେଇଯାଇଛି। ଆପଣ ଦେଖିଥିବେ କି ପାକିସ୍ତାନରେ ଯୋଉମାନଙ୍କୁ ସ୍ପନ୍ସର କରି ଗୋଟେ ପ୍ରକାରର ଭାରତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲଗାଯାଇଛି, ତାଙ୍କୁ କିଭଳି ଭାବରେ ଜାତିସଂଘର ସିକ୍ୟୁରିଟି କାଉନସିଲ କିଭଳି ଭାବରେ ତାଙ୍କୁ ଗୋଟେ ପ୍ରକାର ସଂରକ୍ଷଣ ଚାଇନା ତରଫରୁ ଦିଆଯାଇଛି। ଏବଂ ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ପ୍ରକାରର ମନ୍ତବ୍ୟ ପ୍ରଧାନମନ୍ତ୍ରୀ ନାଁ ନ ନେଇଦେଲେ, ସେଥିରେ ପାକିସ୍ତାନକୁ ସିଧାସଳଖ ବାଧି ଯେଭଳି ଭାବରେ ଟାର୍ଗେଟ ନ କଲେ ମଧ୍ୟ ସିଧାସଳଖ ଯେଭଳି ଭାବରେ ପାକିସ୍ତାନକୁ ଏଇଟା ଗୋଟେ ପ୍ରକାରର ଉଦ୍ଦେଶ୍ୟରେ ଥିଲା, ସେଇଭଳି ଭାବରେ ଚାଇନା ମଧ୍ୟ। ଦ୍ୱିତୀୟ କଥା ହଉଛି, ପ୍ରଧାନମନ୍ତ୍ରୀ ମଧ୍ୟ ରାଡିକାଲାଇଜେସନ ବିରୁଦ୍ଧରେ କହିଛନ୍ତି, ଯାହା ପ୍ରକୃତରେ ଯେଭଳି ଭାବରେ ଏଇ ଯୋଉ ରିଜିୟନର ଯୋଉ ସେଣ୍ଟ୍ରାଲ ଏସିଆନ ରାଷ୍ଟ୍ର ହୁଅନ୍ତୁ, କିଛି ଦିନ ପରେ ଯେଭଳି ଭାବରେ ବର୍ତ୍ତମାନ ଇରାନ ମଧ୍ୟ ସେଥିରେ ସାମିଲ ହେବା ପାଇଁ ଯାଉଛି, ଯେଭଳି ଭାବରେ ଚାଇନା ମଧ୍ୟ ସେ ପାର୍ଟ ଅଛି ଏସସିଓର, ଏଗୁଡ଼ିକ ନିଶ୍ଚୟ ଭାବରେ ରାଡିକାଲାଇଜେସନ ସମାଜକୁ କିଭଳି ଭାବରେ ଗୋଟେ ପ୍ରକାରର ଭବିଷ୍ୟତରେ ଅସୁବିଧା ପକାଇବା ବା ସମାଜକୁ ଭାଗ ଭାଗ କରିବାର ଦେଶ ବର୍ତ୍ତମାନ କାର୍ଯ୍ୟ କରୁଛି।
ତାହା ବି ମଧ୍ୟ ଗୋଟେ ପ୍ରକାର ପ୍ରଶଂସନୀୟ। ଦ୍ୱିତୀୟ କଥା ହଉଛି ଯେ ଆପଣ ଦେଖନ୍ତୁ ଯେ ଏସସିଓ ଯୋଉ ପରିପ୍ରେକ୍ଷୀରେ, ଯୋଉ ପୃଷ୍ଠଭୂମିରେ ଗଠନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପାକିସ୍ତାନ ଏବଂ ଭାରତ ସେଥିରେ ଯୋଗ ଦେଇଥିଲେ ଏବଂ କିଛି କିଛି ଦିନ ମଧ୍ୟରେ ଯେଭଳି ଭାବରେ ଇରାନ ମଧ୍ୟ ସେଥିରେ ଯୋଗ ଦେବା ପାଇଁ ଯାଉଛି, ସେଥିରେ ଗୋଟେ କଥା ହଉଛି ଏଇଟା ଗୋଟେ ପ୍ରକାର ବ୍ଲକକୁ ଯାହାକୁ କି ଆପଣ ଦେଖିଥିବେ ପୁଟିନ ଯେଭଳି ଭାବରେ ନିଜେ କିଛି ମାତ୍ରାରେ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିଛନ୍ତି କି ଯୋଉ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଯୋଉ ପ୍ରେସର ଟାକ୍ଟିକ୍ସ, ଯୋଉ ସାଙ୍କସନ୍ସ ଲାଗିଛି ଏବଂ ଏଗୁଡ଼ିକୁ କୌଣସି ପ୍ରକାରର ସହ୍ୟ କରାଯିବ ନାହିଁ। ତାଙ୍କୁ ବି ଗୋଟେ ପ୍ରକାର ପ୍ଲାଟଫର୍ମ ଦରକାର ଥିଲା ଏବଂ ସେଥିରେ ତାଙ୍କର ଟାର୍ଗେଟରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଅଛନ୍ତି। ଏବଂ କିନ୍ତୁ କଥା ହଉଛି ଯେ ଭାରତ ତରଫରୁ ଯୋଉଟା କି ଯଥାର୍ଥତା କି କିଭଳି ଭାବରେ ସନ୍ତ୍ରାସବାଦ ଗୋଟେ ପ୍ରକାରର ଯୋଉ ଖତରା ବା ଯୋଉ ସନ୍ତ୍ରାସବାଦୀର ଯୋଉ ମୁକାବିଲା ଭାରତ ଲଗାତାର କରିଆସିଛି ଏବଂ ଯାହା ଅନ୍ୟ ସମସ୍ତ ପାକିସ୍ତାନକୁ ମଧ୍ୟ, ଇନକ୍ଲୁଡିଂ ପାକିସ୍ତାନ, ଯେଭଳି ଭାବରେ ବାରମ୍ବାର ସନ୍ତ୍ରାସବାଦୀ ମାନେ ବର୍ତ୍ତମାନ ତାଙ୍କର ବନ୍ଧୁକ ପାକିସ୍ତାନର ସରକାର ବିରୁଦ୍ଧରେ ମଧ୍ୟ ଟାର୍ଗେଟ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଯଦି ଭାରତ ଭାଇ ତାକୁ ଯଦି ପ୍ରକୃତ ପକ୍ଷରେ କାର୍ଯ୍ୟକାରୀ କରାଯାଆନ୍ତା, ପାଖରେ ଏଇଟା ସମସ୍ତଙ୍କ ପାଇଁ ବା ଏସସିଓ କଣ୍ଟ୍ରିର ଯୋଉ ବର୍ତ୍ତମାନ 8 ଜଣ ମେମ୍ବର ଅଛନ୍ତି ବା ଭବିଷ୍ୟତରେ ଆଉ ଅନ୍ୟମାନେ ଯୋଉମାନେ ସଦସ୍ୟ ହେବା ପାଇଁ ଯାଉଛନ୍ତି, ଗୋଟେ ପ୍ରକାରର ନିଶ୍ଚୟ ଭାବରେ ଗୋଟେ ସୁଗମ ବା ସହଜ
ଡକ୍ଟର ଦାସ, ଏଭଳି ମଞ୍ଚରେ ପାକିସ୍ତାନର ମୁଖା ଖୋଲିବା ବା ଯାହା ସେ କରୁଛି, ଯେଭଳି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କ୍ରସ୍ ବର୍ଡର ଟେରୋରିଜମ, ସୀମା ପାର ଆତଙ୍କବାଦକୁ କିଛି ଦେଶ ନିଜର ନୀତି ବନାଇ ଦେଇଛନ୍ତି, ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ଇଏ ଗୋଟେ ମଞ୍ଚ ଯୋଉଠିକି ଆମକୁ ଏହାକୁ ସମାଲୋଚନା କରିବାକୁ କୁଣ୍ଠାବୋଧ କରିବା ଉଚିତ ନୁହେଁ। ଡକ୍ଟର ଦାସ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା କାହାକୁ ଅଛପା ନାହିଁ ସାରା ବିଶ୍ୱରେ ବର୍ତ୍ତମାନ ପାକିସ୍ତାନର ନୀତି ଏବଂ ପାକିସ୍ତାନ ଗତ 40 ବର୍ଷ ଧରି ଲଗାତାର ପ୍ରାୟ 40 ବର୍ଷ ପାଖାପାଖି ଯେଭଳି ଭାବରେ ଏଇ ଯୋଉ ବର୍ତ୍ତମାନ ତାର କାର୍ଯ୍ୟକ୍ରମ ପନ୍ଥା ବା ଯୋଉ ପ୍ରକାର ତାର ବିଦେଶ ନୀତି ଭାରତ ବିରୋଧରେ ଏବଂ ଯୋଉଥିରେ କି ସନ୍ତ୍ରାସବାଦୀଙ୍କୁ ବ୍ୟବହାର କରି ତାର ଯୋଉ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ତାର ଯୋଉ ପ୍ରୟାସ, ସେଟା ସେଥିରେ ତ କେବେ ସଫଳ ହବ ନାହିଁ। କିନ୍ତୁ ବାରମ୍ବାର ପ୍ରତିଟି ଇଣ୍ଟରନ୍ୟାସନାଲ ଫୋରମରେ ପାକିସ୍ତାନକୁ ଯେତେ ବାଣୀ ଶୁଣାଇଲେ ପରେ ମଧ୍ୟ ପାକିସ୍ତାନ କେବେ ବି ତାର ଯୋଉ ପ୍ରକାରର ଆଭିମୁଖ୍ୟ ଅଛି ସେଥିରେ ପରିବର୍ତ୍ତନ ଆଣିବା କୌଣସି ପ୍ରକାରର ଦେଖାଯାଉ ନାହିଁ। କିନ୍ତୁ କଥା ହଉଛି ହୁଏତ ଯେତେବେଳେ ଗୋଟେ ପ୍ରକାର ଯୋଉ ବର୍ତ୍ତମାନ ଯୋଉ ଫୋରମଟିକୁ ଆପଣ ଦେଖିବେ, ଯେଭଳି ଭାବରେ ବର୍ତ୍ତମାନ ବିଶ୍ୱର ୟୁକ୍ରେନର ୱାର ପରବର୍ତ୍ତୀ ସମୟରେ ବିଶ୍ୱ ଯେଭଳି ଭାବରେ ଭାଗ ଭାଗ ହେଇଛି ଏବଂ ଯେଭଳି ଭାବରେ ଚାଇନା ଏବଂ ରଷିଆ ଗୋଟେ ପଟରେ ଗୋଟେ ପ୍ରକାର ଯୁଗଳବନ୍ଦୀ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ଯଦି ହୁଏତ ଏସିଆ ଗୋଟେ ବଡ ବ୍ଲକ ଯୋଉଠି ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଯୋଉଠି ମ୍ୟାନ ପାୱାର ବା ଯେଭଳି ଭାବରେ ପପୁଲେସନ ଆପଣ ଦେଖିବେ ଯଦି ଚାଇନା ଏବଂ ଭାରତର ପପୁଲେସନ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କ ପପୁଲେସନ ଏଗୁଡ଼ିକ ଦେଖିଲେ ହୁଏତ ଲାଗୁଛି କି ସେମାନେ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। କିନ୍ତୁ କଥା ହେଲା ଯୋଉମାନଙ୍କୁ ସାଙ୍ଗରେ ନେଇ ଆମେ ଆଗକୁ ବଢୁଛୁ, ଯେଭଳି ଭାବରେ ପାକିସ୍ତାନ ଏବଂ ଚାଇନା, ଯଦି ସେମାନେ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ନ ଆଣନ୍ତି ଏବଂ ଏସିଆର ସଦସ୍ୟଭୁକ୍ତ ଭାରତ ଭଳି ରାଷ୍ଟ୍ରଙ୍କୁ ଅସୁବିଧାରେ ପକେଇବାକୁ ଭବିଷ୍ୟତରେ ଚେଷ୍ଟା ନ କରନ୍ତି, ହୁଏତ ଏ ଗୋଟେ ବଡ ବ୍ଲକ ବା ଗୋଟେ ବଡ ଇଣ୍ଟରନ୍ୟାସନାଲ
ନିହାତି ଡକ୍ଟର ଦାସ, ଯେମିତି ଆପଣ କହିଲେ ସେମାନେ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁନାହାନ୍ତି, ପାକିସ୍ତାନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, କିନ୍ତୁ କୂଟନୈତିକ ସ୍ତରରେ ସେମାନଙ୍କୁ ଘେରିବାକୁ ପଡ଼ିବ ଏବଂ ବିଭିନ୍ନ ଫୋରମରେ ଏହା ବିରୋଧରେ ସ୍ୱର ମଧ୍ୟ ଉତ୍ତୋଳନ କରିବାକୁ ପଡ଼ିବ ଏବଂ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ଦିଲ୍ଲୀ ଏସସିଓ ସମ୍ମିଳନୀରେ ଆତଙ୍କବାଦ ବିରୋଧରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଛନ୍ତି ଯେ ବିଶ୍ୱ ଶାନ୍ତି ପାଇଁ ଆତଙ୍କବାଦ ହେଉଛି ସବୁଠୁ ବଡ଼ ବିପଦ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।